ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ସାର୍ ପୋଲିସ ଷ୍ଟେସନ?
ଆଜି ମଙ୍ଗଳବାର ଦିନରେ ଆମର ବାଲିଗୁଡ଼ା ଥାନାରେ ଆମ ପୋଲିସ ସମିତି ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗୋଟେ ପିସ୍ ମିଟିଂ ହିସାବରେ କରିଥିଲୁ, ଯେଉଁଥିରେ କି ଆମର ହିନ୍ଦୁ ଆଉ କ୍ରାଇଷ୍ଟ ଧର୍ମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କ'ଣ କହିବେ, ଯୋଉ ଗୁଜବ ଏବେ ତିଆରି ହେଇଥିଲା, ସେଇ ଲୋକ ପ୍ରତି କ'ଣ ଆକ୍ସନ ନିଆଯିବ?
ଆମେ ଏର କାଲିଠାରୁ ଆମର ତଦନ୍ତ ଚାଲିଛି ଯେ ସେ କିଏ ଲୋକ ଅଛି ଯେ ଏମିତି ଗୁଜବ ସୃଷ୍ଟି କରିଛି ଆଉ ଆମର ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।